କିନ୍ତୁ ଏଠୁ ଗଲା ପରେ କୋଉଠିକି ଯିବେ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ଆମର ନୈତିକ ଚରିତ୍ର, ଆମମାନଙ୍କର ସବୁ ବିଷୟର ଅଧପତନ ହେଇସାରିଛି। ଆମେ ଯେମିତି ସିରିଏଲ ଦେଖୁଛୁ, ଯେମିତିକା ଟେଲିଭିଜନ ପ୍ରୋଗ୍ରାମ ଦେଖୁଛୁ, ଯେମିତିକା ସିନେମା ଦେଖୁଛୁ, ଯେମିତିକା ଚାଟିଂ କରୁଛୁ, ଯେମିତି ଭଲଗର ମୁଭି ଆସୁଛି, କଦର୍ଯ୍ୟ କଦର୍ଯ୍ୟ ବିଷୟ ଆସୁଛି, ଏଇଟା ଦେଖି ଗୋଟେ ଭଲ ସଭ୍ୟ ମଣିଷର ପରିକଳ୍ପନା କରିପାରିବେନି ଆମେ। ଏଇଟା ଆମର ଗତି କୁଆଡେ ଆମେ ଜାଣିବା ଦରକାର। ଆମ ନାତିମାନଙ୍କର ଗତି କୁଆଡେ, ଆମର ଗତି କୁଆଡେ। ମୁଁ ଦିନେ ବସରେ ଜର୍ଣ୍ଣି କରୁଥାଏ, ବସିକି ମୋର ମୁଣ୍ଡ ଖରାପ ହେଇଗଲା। ଗୋଟେ ବୁଢା ଲୋକଟା ମୋ ସାମ୍ନା ସିଟ୍ରେ ବସି ଖରାପ ସିନେମା ଦେଖୁଛି, ହେଇଗଲାଣି 70 ପରେ। କଦର୍ଯ୍ୟ ଲାଗିଲା ମତେ। ସେଟା ଦେଖି ଲାଇକ୍ କରୁଛି, ମେସେଜ ପଠାଉଛି, କଣ କଣ କରୁଛି। ମାନେ ଭାବି ଦେଖନ୍ତୁ, ଲୋକମାନଙ୍କର ମରିବା ସମୟ ଆସିଲାଣି, ହେଲେ ବି ସୁଧୁରୁ ନାହାନ୍ତି। ପିଲାମାନଙ୍କ ଠାରୁ କଣ କହିବି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ପ୍ରିୟ ବନ୍ଧୁ, ଏଠୁ ଯିବେ କୁଆଡେ? ଦୁଇଟା ପଥ, ଗୋଟେ ସଂକୀର୍ଣ୍ଣ ପଥ ଯାହା ଆପଣଙ୍କୁ ଜୀବନକୁ ଘେନିଯିବ, ଆଉ ଗୋଟେ ପ୍ରଶସ୍ତ ପଥ ସର୍ବନାଶକୁ ଘେନିଯିବ।